ଆଜି ଆମେ 77ତମ ସ୍ୱାଧୀନତା ଦିବସ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରୁଛୁ। ଏହା ସହିତ ଆମେ ଆଶ୍ୱସ୍ତ ଅଛୁ କି ଏକ ନୂତନ ଭାରତର ନିର୍ମାଣ କ୍ଷିପ୍ର ଗତିରେ ବଢ଼ି ଚାଲିଛି। ଏହି ନୂତନ ଭାରତ ଆତ୍ମବିଶ୍ୱାସରେ ଭରପୁର ଏବଂ ନିଜର ଉଜ୍ଜ୍ୱଳ ଭବିଷ୍ୟତ ପ୍ରତି ଅଧିକ ସଜାଗ ଅଟେ। ତେଣୁ ଆମର ଭାବନା କେବେ ମଧ୍ୟ ଅମୂଳକ ନୁହେଁ ଯେ ଆତ୍ମନିର୍ଭର ଭାରତର ସ୍ୱପ୍ନ ସାକାର ହେବାକୁ ଯାଉଛି। କିଛି ଲୋକ ନିରାଶାର ସ୍ୱରରେ ଏହା କହିପାରନ୍ତି ଯେ ସ୍ୱାଧୀନତାର ଦୀର୍ଘ 76 ବର୍ଷ ପରେ ମଧ୍ୟ ଭାରତ କିଛି ଖାସ୍ ପ୍ରଗତି କରିନାହିଁ। କିନ୍ତୁ ଦୀର୍ଘ 76 ବର୍ଷର ଇତିହାସ ଏହାର ସାକ୍ଷ୍ୟ ଅଟେ ଯେ ଆମେ ବର୍ତ୍ତମାନ ବିଶ୍ୱର ଏକ ନୂତନ ଶକ୍ତି ଭାବରେ ନିଜକୁ ପ୍ରମାଣିତ କରିପାରିଛୁ। ତେଣୁ ଏହି ଆତ୍ମନିର୍ଭର ଭାରତର ନିର୍ମାଣ ପାଇଁ ଆମକୁ ଶାନ୍ତି ଓ ସଦ୍ଭାବକୁ ସର୍ବାଧିକ ମହତ୍ତ୍ୱ ଦେଇ ନିଜର ସାମ୍ବିଧାନିକ ଅଧିକାର ସହିତ କର୍ତ୍ତବ୍ୟ ପ୍ରତି ମଧ୍ୟ ସଦା ସଜାଗ ରହିବା ଉଚିତ, ଯାହା ଏକ ଉତ୍ତମ ନାଗରିକ ପାଇଁ ବାଞ୍ଛନୀୟ ଅଟେ। ଯେତିକି ସମର୍ପଣ ଆମକୁ ଦେଶର ଏକତା ଏବଂ ଅଖଣ୍ଡତା ପ୍ରତି ପ୍ରଦର୍ଶନ କରିବା, ତାଠାରୁ ଅଧିକ ବନ୍ଧୁତ୍ୱ ଏବଂ ସାମାଜିକ ସମନ୍ୱୟ ପାଇଁ ମଧ୍ୟ କରାଯିବା ଉଚିତ, ଯାହାଦ୍ୱାରା ଭାରତ ଏକ ସବଳ ଏବଂ ସକ୍ଷମ ଦେଶରେ ପରିଣତ ହୋଇ ବିଶ୍ୱ ମାନଚିତ୍ରରେ ନିଜର ସ୍ପଷ୍ଟ ଛାପ ଛାଡ଼ିବାରେ ସମର୍ଥ ହୋଇପାରିବ। ଆଜି ବିଶ୍ୱ ସମୁଦାୟ ଭାରତକୁ କେବଳ ଏକ ନବ ଉନ୍ମେଷିତ ମହାଶକ୍ତି ରୂପରେ ଅଭିଷିକ୍ତ କରୁନାହାନ୍ତି, ବରଂ ଭାରତଠାରୁ ପ୍ରେରଣା ମଧ୍ୟ ଗ୍ରହଣ କରୁଛନ୍ତି। ଆଜି ଏପରି କୌଣସି ବୈଶ୍ୱିକ ମଞ୍ଚ ନାହିଁ ଯେଉଁଠାରେ ଭାରତର ଉପସ୍ଥିତିକୁ, ଭାରତର ପ୍ରତିନିଧିତ୍ୱକୁ ଉପେକ୍ଷା କରାଯାଇପାରିବ। କୌଣସି ଦେଶର ଦଶା ଏବଂ ଦିଶା ସେତେବେଳେ ହିଁ ପରିବର୍ତ୍ତନ ହୁଏ, ଯେତେବେଳେ ସେଠାକାର ନୀତିନିୟନ୍ତା ତଥା ଜନସାଧାରଣ ଏକଜୁଟ ହୋଇ ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରାପ୍ତି ପାଇଁ ମିଳିତ ଭାବରେ ସମର୍ପିତ ହୋଇଥାନ୍ତି। ଏହି ସମର୍ପଣ ଭାବନା ହିଁ ସମାଜ ତଥା ରାଷ୍ଟ୍ରକୁ ଉନ୍ନତି ପଥରେ ଅଗ୍ରସର କରାଇଥାଏ। ସ୍ୱତନ୍ତ୍ରତାର ଅମୃତ କାଳରେ ଯେଉଁ ଉଦ୍ଘୋଷଣା ହୋଇଛି ଯେ 2047 ସୁଦ୍ଧା ଭାରତ ଏକ ନୂତନ ମହାଶକ୍ତି ରୂପରେ ସମ୍ପୂର୍ଣ୍ଣ ବିକଶିତ ରାଷ୍ଟ୍ରରେ ପରିଣତ ହେବ, ତାହା କେବଳ ଏକ କଳ୍ପନା ମାତ୍ର ନୁହେଁ, ବରଂ ଏହି ଲକ୍ଷ୍ୟକୁ ପ୍ରାପ୍ତ କରିବା ସମ୍ଭବ ମଧ୍ୟ। ବର୍ତ୍ତମାନ ଅର୍ଦ୍ଧାଧିକ ଭାରତୀୟ ନାଗରିକ ଏହି ପରିକଳ୍ପନାକୁ ସାକାର କରିବା ପାଇଁ ବଦ୍ଧପରିକର ତଥା ଆଶାବାଦୀ ମଧ୍ୟ ଅଛନ୍ତି। ଏହି ଭାବ ଅଧିକ ପ୍ରବଳତର ହୋଇପାରିବ ଯଦି ଆମର ରାଜନୈତିକ ବର୍ଗ ରାଷ୍ଟ୍ରର ଉତ୍ଥାନ ଦିଗରେ ଅଧିକ ସଜାଗ ତଥା ଦୃଢ଼ମନା ହୋଇ ଦଳଗତ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଜନକଲ୍ୟାଣ ଏବଂ ରାଷ୍ଟ୍ରୀୟ ହିତରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେବେ। ଏହି ପ୍ରାଥମିକତା ଆମର ପ୍ରଶାସନିକ ତନ୍ତ୍ରର ମଧ୍ୟ ହେବା ଦରକାର। ଯଦି ଏପରି ହୋଇପାରିବ, ସାଧାରଣ ଜନତା ସ୍ୱାଭାବିକ ରୂପରେ ରାଷ୍ଟ୍ରୀୟ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ଅଧିକ ପ୍ରତିବଦ୍ଧ ହୋଇପାରିବେ। କର୍ମ ସଂସ୍କୃତିର ପୁନରୁତ୍ଥାନ ପାଇଁ ରାଜନୈତିକ ତଥା ପ୍ରଶାସନିକ ତନ୍ତ୍ର ହିଁ ଉଦାହରଣ ସୃଷ୍ଟି କରିପାରିବେ। ତେଣୁ ସ୍ୱାଧୀନତା ଦିବସର ପୂର୍ବ ସନ୍ଧ୍ୟାରେ ମାନନୀୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଅଭିଭାଷଣ ପ୍ରକାରେ ପ୍ରତ୍ୟେକ ଭାରତୀୟ ସମାନ, ସମସ୍ତଙ୍କ ପାଖରେ ସମାନ ଅବସର ଓ ଅଧିକାର ରହିଛି ତଥା ସମସ୍ତଙ୍କର ସମାନ ଦାୟିତ୍ୱ ଓ କର୍ତ୍ତବ୍ୟ ରହିଛି, ଯାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ସଦୃଶ୍ୟ ହୋଇପାରିବ। ତେଣୁ ଯଥାର୍ଥରେ କୁହାଯାଇଛି ଯେ ନିଜର ସ୍ୱତନ୍ତ୍ରତା ଅପେକ୍ଷା ଅନ୍ୟର ସ୍ୱତନ୍ତ୍ରତାକୁ ଅନିବାର୍ଯ୍ୟ ରୂପରେ ଯଦି ବିଚାର କରାଯିବ, ଦେଶ ନିଶ୍ଚିତ ପ୍ରଗତି କରିବ। ସମାଜରେ ପ୍ରତ୍ୟେକ ବର୍ଗର ମୌଳିକ ସ୍ୱତନ୍ତ୍ରତାର ଅସ୍ତିତ୍ୱ ଅନ୍ୟ ବର୍ଗର ସୁରକ୍ଷା ତଥା ପ୍ରଗତି ଉପରେ ନିର୍ଭରଶୀଳ ଅଟେ, ଯାହା ବର୍ତ୍ତମାନ ଆମ ସମାଜ ପାଇଁ ନିହାତି ଆବଶ୍ୟକ। ଏହି ପ୍ରସଙ୍ଗରେ ଦେଶର ଶ୍ରେଷ୍ଠତମ ପ୍ରତୀକ ଆମର ରାଷ୍ଟ୍ରୀୟ ଧ୍ୱଜା ତିରଙ୍ଗା ପତାକା ଆମ ସମୃଦ୍ଧି ଓ ସାମର୍ଥ୍ୟର ସ୍ରୋତ ଅଟେ। ଏହାର ରଙ୍ଗରୁ ହିଁ ଆମ ଭବିଷ୍ୟତକୁ ରଙ୍ଗୀନ କରିବାର ପ୍ରେରଣା ନେଇପାରିବା। ଭାରତୀୟ ସମାଜର ସ୍ୱଭାବ ଏବଂ ଜୀବନ ଦୃଷ୍ଟି ମୂଳତଃ ଧର୍ମ ଉପରେ ପର୍ଯ୍ୟବେସିତ ଅଟେ।
ଏଥିରେ ସମଷ୍ଟି ଚୈତନ୍ୟର ଅଭିନନ୍ଦନ ଭାବ ନିହିତ ରହିଛି। ତେଣୁ ଜୀବନର ସ୍ପନ୍ଦନ ପରସ୍ପର ମିଳିତ ଭାବନାରେ ହିଁ ଉଦ୍ରେକ ହୋଇଥାଏ, କାରଣ ଆମେ ଯେଉଁ ସୃଷ୍ଟିର ଅଭିନ୍ନ ଅଙ୍ଗ, ସେହି ସୃଷ୍ଟିରେ କିଛି ମଧ୍ୟ ଏକାକୀ, ନିରପେକ୍ଷ ଅଥବା ପୂର୍ଣ୍ଣତଃ ସ୍ୱତନ୍ତ୍ର ନୁହେଁ। ସମସ୍ତଙ୍କର ନିର୍ଭରଶୀଳତାରେ ହିଁ, ମିଳିତ ସାମଞ୍ଜସ୍ୟରେ ହିଁ ଜୀବନ ଅର୍ଥବାନ ହୋଇଥାଏ। ତେଣୁ ଆମ ନାଗରିକମାନଙ୍କର ମିଳିତ ବିଚାର, ମିଳିତ କାର୍ଯ୍ୟ, ମିଳିତ ଉଚ୍ଚାରଣ, ଆଚରଣ, ଶବ୍ଦ ହିଁ ଭାରତକୁ ପୁନର୍ବାର ବିଶ୍ୱଶକ୍ତି କରାଇପାରିବ। ତେଣୁ ଆଜିର ଏହି ସ୍ୱାଧୀନତା ଦିବସ ଆମମାନଙ୍କ ଭିତରେ ଉତ୍ସାହ ଉଦ୍ଦୀପନାର ସଞ୍ଚାର ସହ ବିବିଧ ସମସ୍ୟାର ମିଳିତ ପ୍ରୟାସ ଶକ୍ତିରେ ହିଁ ସମାଧାନ ହୋଇପାରିବ। ଏହି ଆଶା ଏବଂ ବିଶ୍ୱାସ ସହିତ ସମସ୍ତଙ୍କୁ ଏହି ପାବନ ପବିତ୍ର ପର୍ବର ମୁକ୍ତ ମଞ୍ଚ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଜୟ ହିନ୍ଦ, ଜୟ ଭାରତ।